ଦେଖନ୍ତୁ, ଏଇ 16 ନମ୍ବର ଜାତୀୟ ରାଜପଥର ଏଇ ଜାଗାଟା ଏବେ ରିସେଣ୍ଟଲି ହେଇଥିଲା ୱିଦିନ୍ 6 ମନ୍ଥସ୍, କିନ୍ତୁ ଗତକାଲି ଏଇଟା ଧସି ଯାଇଛି। ଗୋଟେ ଭୟ ମନରେ ଆସୁଛି ଯେ ଯେହେତୁ ବିହାରରେ ଏତେ ଗୁଡ଼ିଏ ବ୍ରିଜ୍ ଲଗାତାର ଭାଙ୍ଗିଗଲା, ସେଥିପାଇଁ ଲୋକଙ୍କ ମନରେ ବି ଭୟ ଲାଗୁଛି କି କାଳେ କ'ଣ ଅସୁବିଧା ହେଇଛି କି କାମରେ, ସେଥିପାଇଁ। କିନ୍ତୁ NHAI ବାଲା କାଲି ଆସିକି ଏଟାକୁ ରିପେୟାରିଂ କରିଛନ୍ତି। ମୁଁ ମଧ୍ୟ କଥା ହେଇଥିଲି ଡିଜିଏମ୍ଙ୍କ ସହିତ NHAIର, ଗତକାଲି କଥା ହେଇଥିଲି, ଆଜି ମଧ୍ୟ କଥା ହେଇଛି। ଆସିଥିଲେ ସେ ସକାଳେ, ପୁଣି ଏବେ ଆସୁଛନ୍ତି। ଆର ଗୋଟେ ମାନେ ଯେଉଁ ଠିକାଦାର କରିଛନ୍ତି ଆର, ମୁଁ ତ ଟେକ୍ନିକାଲ ପର୍ସନ ନୁହେଁ, ଆକ୍ଚୁଆଲି ଏଟାକୁ ଟିକେ ରିଭ୍ୟୁ କରାଯିବା ଦରକାର, ସମୀକ୍ଷା କରାଯିବା ଦରକାର ଯେ କାମଟା ନିମ୍ନମାନର ହେଇନି ତ। ସେ ଭୟ ଲୋକଙ୍କ ମନରୁ ଦୂର ହେବା କଥା, କିନ୍ତୁ କୌଣସି ଭୟ କରିବାରେ ଏବେ ନାହିଁ, ସବୁ ଜିନିଷ ଠିକ୍ ଅଛି। ସେମାନେ ମଧ୍ୟ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ଆମେ ଆଶା କରିବା ସରକାରଙ୍କ ପାଖରୁ ଯେ ଇଏ ଯେଉଁଗୁଡ଼ିକ ନୂଆ ବ୍ରିଜ୍ ହେଇଛି ତିନିଟା ଆପଣଙ୍କର ଏଇଠି ଏଇ NHରେ ହେଇଛି, ତାକୁ ନେଇକି ଟିକେ ସମୀକ୍ଷା କରିବା ଦରକାର ଯେ ଆର ଯେଉଁ କାମ ହେଇଛି ସେ କାମ ଠିକ୍ ମାନର ହେଇଛି କି ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ରୋଡ, ଏ ପୁରା ଜାତୀୟ ରାଜପଥ ହେଉଛି ସବୁଠାରୁ ବ୍ୟସ୍ତବହୁଳ ରାଜପଥ। ଆପଣଙ୍କର NH 16 କଥା ମୁଁ ପର୍ଟିକୁଲାର କହିବି, କେତେ ବଡ଼ ବଡ଼ ହେଭି ଭେହିକିଲ୍ ଯାଉଛି। ତେଣୁ ଏଠି ଏମିତି ଦୁର୍ଘଟଣା ଘଟିବା, ଆଉ ଗତକାଲି ଏ ଘଟଣାର ଠିକ୍ ଅବ୍ୟବହିତ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଏଇଠି କ୍ରସ୍ କରିଥିଲେ, ରାଜ୍ୟପାଳ ମଧ୍ୟ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ସହିତ ଥିଲେ, ସେମାନେ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୁର୍ଘଟଣା ଘଟିଲା। ତେଣୁ ସୌଭାଗ୍ୟବଶତଃ ଏସବୁ ତାଙ୍କ ଆସିବା ସମୟରେ ହେଇନି। କିନ୍ତୁ ଏଇଟା ଲୋକମାନଙ୍କ ଜୀବନ ମଧ୍ୟ ବହୁତ ମୂଲ୍ୟବାନ। ଏଠି କୌଣସି ଅଘଟଣ ନ ଘଟୁ। ଏ କାମ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିମ୍ନମାନର ହେଇଛି ବୋଲି ସନ୍ଦେହ ହେଉଛି, କାରଣ ନହେଲେ ୬ ମାସର କାମ ଭିତରେ ଆପଣ ଏମିତି ହେବା କଥା ନୁହେଁ। ଆପଣ ଖଣ୍ଡଗିରି ବି ଦେଖନ୍ତୁ, ସେଠି ମଧ୍ୟ ସେ ଫ୍ଲାଏଓଭରରେ ମଧ୍ୟ କଣା ମାନେ ଏଇ ଯେଉଁ ଉଠି ଗଲାଣି। ତେଣୁ ଏଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ଠିକାଦାର ଯିଏ ନେଇଥିଲା ସେ ଠିକ୍ କାମ କରିଛି କି ନାହିଁ, କି କେଉଁ ମାନର କାମ କରିଛି, ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଦ୍ୱାରା ଏଟାକୁ ଯାଞ୍ଚ କରାଯିବା ଦରକାର। ଦେଖନ୍ତୁ, କାମ ତ ସରକାର ଦେଉଛନ୍ତି, କେଉଁଠି କାମରେ ଘପଲାତି ହେଉଛି ତାର ଗୋଟେ ଟେକ୍ନିକାଲ ଯାଞ୍ଚ ହେବା ଦରକାର। ଏଥିପାଇଁ ମୁଁ କାହାକୁ ଦାୟୀ କରିବିନି। କେଉଁଠି ଷ୍ଟେଟ୍ ଭିତରେ ବି ରୋଡ଼ ଧସି ଯାଉଛି, ଆମର ବି ଧସିଯିବ, ଏଠି ବି ଧସି ଯାଉଛି, କିନ୍ତୁ ଏସବୁର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର। ଯେତେବେଳେ ବ୍ରିଜ୍ ହେଉଛି, ଏତେ ଲୋକଙ୍କ ପଇସା ଏଥିରେ ଲାଗିଛି, ଶହ ଶହ କୋଟି ଟଙ୍କା, ଆଉ ଲୋକଙ୍କ ଜୀବନ ସବୁଠାରୁ ମୂଲ୍ୟବାନ, ସେଇଟା ମଧ୍ୟ ଆ ଉପରେ ଡିପେଣ୍ଡ କରୁଛି। କେତେ ଲୋକ ଯାତାୟାତ ହେଉଛନ୍ତି, କେତେ ହେଭି ରସ୍ ରହିଛି ଏ ରୋଡ଼ରେ। ତେଣୁ କୌଣସି ଦୁର୍ଘଟଣା ଯେମିତି ନ ହୁଏ ଏ ବିଷୟରେ ସରକାର ଯତ୍ନବାନ ହେବା ଦରକାର। ଆମେ ମଧ୍ୟ ସରକାରଙ୍କୁ ଜଣେଇବୁ, ଆ ଉପରେ ଗୋଟେ ଟେକ୍ନିକାଲ ଯାଞ୍ଚ ହେବା ଦରକାର, କାରଣ ଯେହେତୁ ଗୋଟେ ଅଘଟଣ ଘଟିଲା, ଯେ କାଲି ଆହୁରି କିଛି ଦୁର୍ଘଟଣା ନ ହଉ। ଆମେ ନିଶ୍ଚିତ ଭାବରେ କହିବୁ ଯେ ସରକାର ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। କୌଣସି ଠିକାଦାରୀ ସଂସ୍ଥା ସେ ମନମାନି କରିପାରିବା କଥା ନୁହେଁ। ଯିଏ କରିଛନ୍ତି ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁ।